ମଙ୍ଗରାଜପୁର ପଞ୍ଚାୟତରେ ହୋଇଥିବା ପୋଖରୀ ଚତୁଃପାର୍ଶ୍ୱରେ ପରିବେଶ ଅତ୍ୟନ୍ତ ମନୋରମ। ଏହି ପୋଖରୀ ପାଖକୁ ସକାଳ ଓ ସଞ୍ଜରେ ଅନେକ ଲୋକ ବୁଲିବାକୁ ଆସୁଥିବା ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ଲାଇଟର ବ୍ୟବସ୍ଥା ରହିଥିବା ହେତୁ ସଂଧ୍ୟା ସମୟର ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଆସନ୍ତୁ ଶୁଣିବା ଏନେଇ ସେଠାକୁ ବୁଲି ଆସିଥିବା ଲୋକମାନେ କ'ଣ କହୁଛନ୍ତି।
ଏ ପୋଖରୀଟା ଭଲ ଲାଗୁଛି ତ ଦେଖିବା ପାଇଁ ବସୁ ଆମେ ଆସି ଏଠି। ଆଉ ଲାଇଟ୍ ଫାଇଟ୍ ଜଳୁଛି, ଆଉ ସବୁ ସ୍ତ୍ରୀ ଲୋକମାନେ ଆସିକିରି ଆମେ ବସୁଛୁ, ବହୁତ ଖୁସି ହେଉଛୁ। ଆଉ ସନ୍ଧ୍ୟା ଦଳ ସଫା ହେଇଥିଲା, ଦଳ ହେଇଛି, ପୁଣି ସଫା ହେବ ଆଉ ଥରେ।
ଏ ଯୋଉ ପୋଖରୀ ଦଳ ଯୋଉ ହେଇଛି, ଏ ପୋଖରୀ ପାଇଁ ଆପଣ ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ବହୁତ ଅସୁବିଧା ହେଉଥିଲା, ବହୁତ ଖୁସି ଅଛୁ ଆମେ।
କାହାକୁ ଏ ପୋଖରୀ ପାଇଁ ଧନ୍ୟବାଦ ଦେବେ?
ଧନ୍ୟବାଦ ସରପଞ୍ଚକୁ ଦେବୁ।
ପୋଖରୀଟା ଆମେ ଏଇଟା ବର୍ତ୍ତମାନ ଏଠି ବସୁ, ଉଠୁଛୁ, ଭଲ ମନ୍ଦ କରୁଛୁ। ଆଉ ସନ୍ଧ୍ୟାବେଳେ ଆସିଲୁ, ଆଲୁଅ ଜଳୁଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏଠି ଆସିକି ଆମେ ବସିକିରି ତାସ ଫାସ ଖେଳୁଛୁ। ମାନେ ବହୁତ ଲୋକ ମାଇପେ ମିଣିବେ ଆସି ବହୁତ ଲୋକ ବହୁଛନ୍ତି ଏଠି, ଦେଖୁଛନ୍ତି ଜିନିଷଟା ଭଲ ହେଇଛି ବୋଲି। ଆଉ ଏଥିରେ କିଛି ଅସୁବିଧା ନାହିଁ। ଆଧରେ ଦଳ ଗୁଡ଼ା ହେଇଛି, ସେ ଦଳ ଗୁଡ଼ା ତ ସଫା କରିବେ ବୋଲି ଲାଗିଛନ୍ତି। ତିନିଥର ସଫା ହେଇସାରିଲାଣି, ଫେର ହେଇଯାଉଛି, ଫେର ତା ଗୋଟେ ଔଷଧ କ'ଣ ପକେଇ ଆଣି କହୁଛନ୍ତି ସଫା କରିବେ ବୋଲି। ସରପଞ୍ଚ ବାବୁ କହୁଛନ୍ତି ଏଇଆ ଆଉ।
କେମିତି କଣ?
ପୋଖରୀ ହେଇଛି, ଆମକୁ ଟିକେ ଭଲ ଲାଗୁଛି। ବହୁତ ଲୋକ ଏଠି ଆସି ବସୁଛନ୍ତି। ଲାଇଟ୍ ରାତି ସାରା ଲାଇଟ୍ ଜଳୁଛି ଆଉ ବହୁତ ଲୋକ ଆସି ବସୁଛନ୍ତି, ଭଲ ଲାଗୁଛି ଆମକୁ ଟିକେ। ଆଉ
ଛୋଟ ପିଲାମାନଙ୍କ ପାଇଁ ଯୋଉ ରେଲିଂ ଦିଆହେଇଛି,
ହଁ, ରେଲିଂ ଦିଆହେଇଛି ବା ପଡ଼ି ପାଡ଼ି ଯିବା ପାଇଁ ରେଲିଂ ଦିଆହେଇଛି ଚାରିପଟ।
ଆଉ ଚାରିପଟ ଯୋଉ ଟାଇଲ୍ ସବୁ ପଡ଼ିଛି, ଏଥିରେ କ'ଣ?
ଘେରା। ଚାଲି ପଡ଼ିଛି, ଯିବା ଆସିବା କରିବା ପାଇଁ ଲୋକ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ରାତି ପର୍ଯ୍ୟନ୍ତ ଏଇଠି ଇଏ କରୁଛନ୍ତି। ଆଉ
ଆପଣଙ୍କୁ ଏଠି ବସିବାକୁ ବହୁତ ଭଲ ଲାଗୁଛି?
ଭଲ ଲାଗୁଛି, ହଁ।
ଆଉ ରାତିରେ ବି
9ଟା 10ଟା ପର୍ଯ୍ୟନ୍ତ ରହୁଛୁ ଆମେ।
9ଟା 10ଟା ପର୍ଯ୍ୟନ୍ତ ରହୁଛନ୍ତି?
10ଟା ପର୍ଯ୍ୟନ୍ତ ରହୁଛନ୍ତି। ବହୁତ ଅନ୍ୟ ଗାଁରୁ ଲୋକ ଆସିଛନ୍ତି ଦେଖିବାକୁ।
ଯାଜପୁର ଗାଁର ପୋଖରୀ। ଏ ପୋଖରୀ ଆରମ୍ଭ ହେଲାଣି ପ୍ରାୟ 2-3 ମାସ ହେବ, କାମ ସମ୍ପୂର୍ଣ୍ଣ ହୋଇନାହିଁ, ଆହୁରି କିଛି ବାକି ଅଛି। ଆଉ ପୋଖରୀ ଭଲ ସୁନ୍ଦର ଲାଗୁଛି। ପୋଖରୀର ପରିବେଶ ସନ୍ଧ୍ୟାବେଳକୁ ଯେଉଁ ଲାଇଟ୍ ଫାଇଟିଂ ହେଉଛି, ଏଠି ଆସି ଗ୍ରାମର ସ୍ତ୍ରୀ ଲୋକମାନେ ଏଠି ଏ ଯେଉଁ ଗୋଷ୍ଠୀ ଆମର ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ ଏଠି ଆସି ମିଟିଂ କରୁଛନ୍ତି, ତାଙ୍କର ଆଲୋଚନା କରୁଛନ୍ତି। ଏ ଗାଁର ଏ ପଞ୍ଚାୟତର ଯିଏ ସଭାପତି ଅଛନ୍ତି ସୁପ୍ରଭା ମଲ୍ଲ, ତାଙ୍କୁ ଡକେଇକି ଏଠି ମିଟିଂ ଫିଟିଂ କରୁଛନ୍ତି। ଆଉ ଏ ପୋଖରୀ ଲାଇଟିଂ ହେଇଛି, ପରିବେଶ ବହୁତ ସନ୍ଧ୍ୟାବେଳକୁ ଆମୋଦ ପ୍ରମୋଦ ହେଉଛି। ଏଠି ଆସି ପିଲାମାନେ ଏଇ ପୋଖରୀର ମଜା ନେଉଛନ୍ତି। ପୋଖରୀ କିଛି କାମ ବାକି ଅଛି। ସରପଞ୍ଚ ମହୋଦୟ ମୁଁ ପଚାରୁଥିଲି, କହିଲେ ହଁ, ଆହୁରି କିଛି କାମ ବାକି ଅଛି, କାମ ହେବ, ଆଉ ଅଳ୍ପ ଦିନ ଭିତରେ କାମ ଶେଷ କରିବୁ। ଆଉ ପୋଖରୀର କିଛି ଦଳ ଅଛି, ଦଳ ସଫା ହେଇଥିଲା। ଆଉ କହୁଥିଲେ ସରପଞ୍ଚ ମହୋଦୟ କହୁଥିଲେ ପୋଖରୀର ଦଳ ଏଇ ଦିନ ଭିତରେ ଆଉ ଥରେ ସଫା ହେବ ଆଉ ପୋଖରୀର ଆହୁରି ସୌନ୍ଦର୍ଯ୍ୟକରଣ କରାହେବ।
ବହୁତ ମଜା କଥାବାର୍ତ୍ତା ହେଉଛନ୍ତି ଆଉ ଲୋକମାନେ ବି ବହୁତ ମର୍ଣ୍ଣିଂ ୱାକ୍ ଆସି କରୁଛନ୍ତି, ସକାଳୁ ସକାଳୁ ଆସି କରୁଛନ୍ତି, ସନ୍ଧ୍ୟାରେ ବି କରୁଛନ୍ତି। ଗାଁ ଭିତରେ ପରିବେଶ ଏଭଳି ପରିବେଶ ପାଇ ଆମେ ବହୁତ ଖୁସିରେ ଅଛୁ, ବହୁତ ବହୁତ ଖୁସିରେ ଅଛୁ। ଲାଇଟ୍ ବି ଚାରିଆଡ଼େ ଜଳୁଛି, ଆଲୋକିତ ହେଇଛି ଚାରି ଗଡ଼ିଆ ଚାରିପାଖ, ବହୁତ ସୁନ୍ଦର ହେଇଛି ପୋଖରୀଟି ଆମର ପଞ୍ଚାୟତରେ। ମୁଁ ଏଥିପ୍ରତି ମୁଁ ମଙ୍ଗରାଜପୁର ସରପଞ୍ଚ ପ୍ରଦୀପ ନାୟକଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।